ବାଲେଶ୍ୱରରେ କାର୍ଯ୍ୟରତ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଅନୁପମା ବେହେରା ହତ୍ୟା ମାମଲାରେ ଆସାମୀ ଦୁଇ ଭାଇଙ୍କୁ ଆଜୀବନ ସଜା। ହତ୍ୟାକାଣ୍ଡର 5 ବର୍ଷ ପରେ କଟକ ପ୍ରଥମ ଏଡିଜେ କୋର୍ଟ ଆଜି ତତ୍କାଳୀନ ରଣପୁର କୋର୍ଟର ପେସ୍କାର ଜ୍ୟୋତିରଞ୍ଜନ ମହାନ୍ତି ଏବଂ ତାଙ୍କ ଭାଇ ପ୍ରିୟରଞ୍ଜନଙ୍କୁ ମାମଲାରେ ଦୋଷୀ ସାବ୍ୟସ୍ତ କରିବା ସହ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ବାଲେଶ୍ୱର ରାଜାବଗିଚା ଜଜ୍ କଲୋନୀରେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କୁ ହତ୍ୟା। 2013 ମାର୍ଚ୍ଚ 16 ତାରିଖ ସକାଳର ଦୃଶ୍ୟ ଇଏ। ପୂର୍ବଦିନ ରାତିରେ ତାଙ୍କ ସରକାରୀ ବାସଭବନରେ ପଶି ମହିଳା ମାଜିଷ୍ଟ୍ରେଟ୍ ଅନୁପମା ବେହେରାଙ୍କୁ ହତ୍ୟା ଖବରରେ ଚାଞ୍ଚଲ୍ୟ ଖେଳିଯାଇଥିଲା ସହରରେ। ଏହି ଘଟଣାର 5 ବର୍ଷ ପରେ ଆଜି ଆସିଛି ରାୟ। ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ ବି ପାରିପାର୍ଶ୍ୱିକ ପ୍ରମାଣ, ଅଭିଯୁକ୍ତର ଟିପଚିହ୍ନ, 27 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କଟକ ପ୍ରଥମ ଏଡିଜେ ସଞ୍ଜୟ କୁମାର ସାହୁ ଅଭିଯୁକ୍ତ ଥିବା ଦୁଇ ଭାଇ ଜ୍ୟୋତିରଞ୍ଜନ ମହାନ୍ତି ଓ ପ୍ରିୟରଞ୍ଜନ ମହାନ୍ତିଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତେବେ ରାୟ ବିରୋଧରେ ଉପରକୋର୍ଟକୁ ଯିବେ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ।
ଜ୍ୟୋତିରଞ୍ଜନ ମହାନ୍ତି ଏବଂ ପ୍ରିୟରଞ୍ଜନ ମହାନ୍ତିଙ୍କୁ ଭାରତୀୟ ଦଣ୍ଡବିଧି ଆଇନର 302 ଏବଂ 120 ବି ଦଫାରେ ଦଣ୍ଡିତ କରିଛନ୍ତି ଏବଂ ଅଭିଯୁକ୍ତ ପ୍ରିୟରଞ୍ଜନ ମହାନ୍ତିଙ୍କୁ 201 ଦଫାରେ ମଧ୍ୟ ଦଣ୍ଡିତ କରିଛନ୍ତି ଏବଂ ଉଭୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ଅଭିଯୁକ୍ତ ପ୍ରିୟରଞ୍ଜନ ମହାନ୍ତିଙ୍କୁ 201 ଦଫା ପାଇଁ 4 ବର୍ଷ ସଶ୍ରମ କାରାଦଣ୍ଡ।
There is no ray of evidence for the prosecution to find the accused persons guilty in this case. However, it is a moral and sentimental judgment. ପରବର୍ତ୍ତୀ ପଦକ୍ଷେପ ହେଲା to prefer appeal and wait for the result in appeal.
କୋର୍ଟରେ ପୋଲିସ ଉପସ୍ଥାପନ କରିଥିବା ତଥ୍ୟ ଅନୁଯାୟୀ ଅନୁପମା ନୟାଗଡ଼ ଜିଲ୍ଲା ରଣପୁର କୋର୍ଟରେ ମାଜିଷ୍ଟ୍ରେଟ୍ ଥିବାବେଳେ ସେଠାରେ ପେସ୍କାର ଥିବା ଜ୍ୟୋତିରଞ୍ଜନ ବେହେରାଙ୍କ ସହ ତାଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହିତ ହୋଇଥିଲେ ବି ପରବର୍ତ୍ତୀ ସମୟରେ ଅନୁପମାଙ୍କ ବିଭିନ୍ନ ସ୍ଥାନକୁ ଟ୍ରାନ୍ସଫର ସତ୍ତ୍ୱେ ପରସ୍ପର ଭିତରେ ସମ୍ପର୍କରେ ଭଟ୍ଟା ପଡ଼ିନଥିଲା। ଏପଟେ ଏହାକୁ ନେଇ ଜ୍ୟୋତିରଞ୍ଜନଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା। ଧୀରେ ଧୀରେ ଅଶାନ୍ତି ଚରମ ସୀମାରେ ପହଞ୍ଚିବାରୁ ଅନୁପମାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରି ଏଥିରେ ସାନ ଭାଇ ପ୍ରିୟରଞ୍ଜନଙ୍କୁ ସାମିଲ କରିଥିଲେ ଜ୍ୟୋତିରଞ୍ଜନ। 2000 ମାର୍ଚ୍ଚ 15 ତାରିଖରେ ପ୍ରିୟରଞ୍ଜନ କପଟରେ ଅନୁପମାଙ୍କ ବାଲେଶ୍ୱରସ୍ଥିତ ସରକାରୀ ବାସଭବନକୁ ଯାଇ ରାତିରେ ତାଙ୍କୁ ଜଘନ୍ୟ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା। ହେଲେ ଏହାର 2 ଦିନ ପରେ ବାଲେଶ୍ୱର ପୋଲିସ ହାତରେ ଧରା ପଡ଼ିଯାଇଥିଲେ ଦୁଇ ଭାଇ। ପ୍ରଥମେ ମାମଲା ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଥିଲାବେଳେ ପରବର୍ତ୍ତୀ ସମୟରେ ଏହାକୁ କଟକ ଏଡିଜେ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଘଟଣାର 5 ବର୍ଷ ପରେ ଅନୁପମାଙ୍କୁ ନ୍ୟାୟ ମିଳିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ଭାଇ।
ମୁଁ ଏଥିପାଇଁ ଖୁସି ଅଛି ଯେ ଯେଉଁମାନେ ମର୍ଡ଼ର କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଇଛି ଆଣ୍ଡ ମୁଁ ଆମର ଆଇନ ଅବସ୍ଥା ଉପରେ ବହୁତ ଖୁସି ଅଛି।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।